ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାଇଟ୍ରେ ଲୋକମାନେ $300, $400 ଏଇଭଳିଆ ଗାଇସ୍ ଅର୍ନିଂ କରୁଛନ୍ତି। ତ ଗାଇସ୍, ଆପଣମାନେ ଯଦି ଏଇ ସାଇଟ୍ରୁ ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍, ଆପଣମାନେ ମଧ୍ୟ ଏଇଭଳିଆ ଅର୍ନିଂ ଜେନେରେଟ୍ କରିପାରିବେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଯଦି ଆପଣମାନଙ୍କ ପାଖରେ ଡେଲି ଘଣ୍ଟେରୁ 2 ଘଣ୍ଟା ଫ୍ରି ଟାଇମ୍ ରହୁଛି, ତ ଗାଇସ୍, ସେଇ ଫ୍ରି ଟାଇମ୍କୁ ୟୁଜ୍ କରିକି ଆପଣମାନେ ଅନଲାଇନରେ ୱାର୍କ କରିପାରିବେ ଆଉ ଡେଲି ବେସିସ୍ରେ ଆପଣମାନେ 400 ଟଙ୍କାରୁ 500 ଟଙ୍କା ଗାଇସ୍ ୱିଦାଉଟ୍ କିଛି ଇନଭେଷ୍ଟମେଣ୍ଟରେ ଇନକମ୍ କରିପାରିବେ, ଆଉ ତାହା ପୁଣି ଗାଇସ୍ ନିଜ ମୋବାଇଲ ଫୋନକୁ ୟୁଜ୍ କରିକି। ତ ଗାଇସ୍, ଅର୍ନିଂ କରିବା ପାଇଁ ଆଜି ଆମେ ଯେଉଁ ସାଇଟ୍କୁ ୟୁଜ୍ କରିବା, ତ ଗାଇସ୍, ସେଇ ସାଇଟ୍ରେ ଆପଣଙ୍କୁ ମଲ୍ଟିପୁଲ୍ ଅର୍ନିଂ ମେଥଡ଼ ମିଳିବ, ଯାହାକୁ ୟୁଜ୍ କରିକି ଆପଣମାନେ ଜବରଦସ୍ତ ଅର୍ନିଂ କରିପାରିବେ। ଆଉ ଗାଇସ୍, ଆଗରୁ ମୁଁ ଯେଉଁ ସବୁ ସାଇଟ୍ର ରିଭ୍ୟୁ କରିଛି, ତ ସେଇ ସାଇଟ୍ ଗୁଡ଼ା ଠାରୁ ଗାଇସ୍ ଆଜିର ଯେଉଁ ସାଇଟ୍ଟା ପୁରା ଡିଫରେଣ୍ଟ ରହିବ। ମାନେ ଗାଇସ୍, ଆପଣଙ୍କ ପାଖରେ ମିନିମମ୍ ବାଲାନ୍ସ ଥିଲେ ବି ଆପଣ ତାକୁ ୱିଡ୍ର କରିପାରିବେ। କୌଣସି ବି ରେଷ୍ଟ୍ରିକ୍ସନ୍ ଆପଣମାନଙ୍କୁ ଏଠି ଲାଗିବ ନାହିଁ। ଗାଇସ୍, କ'ଣ ପ୍ରୋସେସ୍ ରହିବ, କେମିତିକା ଆପଣମାନେ ଏ ସାଇଟ୍ର ମଲ୍ଟିପୁଲ୍ ୱେକୁ ୟୁଜ୍ କରିକି ଇନକମ୍ କରିବେ, କେମିତି ତାକୁ ୱିଡ୍ର କରିବେ, ତ ପୁରା ଡିଟେଲ୍ ଆଜି ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଗାଇସ୍, ଆମେ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିନେବା। ତ ଗାଇସ୍, ଆଜି ଆମେ ଯେଉଁ ସାଇଟ୍କୁ ୟୁଜ୍ କରିକି ଇନକମ୍ କରିବା, ତ ସେ ସାଇଟ୍ଟା ହେଉଛି ଗାଇସ୍ ନିଓ ବକ୍ସ ସାଇଟ୍। ଏଇ ଯୋଉ ସାଇଟ୍ଟା ମାର୍କେଟରେ ପାଖାପାଖି 5 ବର୍ଷରୁ ବି ଅଧିକା ରହିଲାଣି, ପୁରାପୁରି ଟ୍ରଷ୍ଟେଡ୍ ସାଇଟ୍ ଗାଇସ୍। ଆଉ ଗାଇସ୍, ଏଇ ସାଇଟ୍ରେ ପୁରା ୱାର୍ଲଡ ୱାଇଡ୍ରେ ଲୋକମାନେ ଏଠି କାମ କରିଥାନ୍ତି ଆଉ ଆପଣମାନେ ମଧ୍ୟ ଗାଇସ୍ ଏଇ ସାଇଟ୍ରେ କାମ କରିକି ଜବରଦସ୍ତ ଅର୍ନିଂ କରିପାରିବେ। ତ ଗାଇସ୍, ଏଇ ସାଇଟ୍ରେ କାମ କରିକି ଇନକମ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଗାଇସ୍ ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ୍ ମିଳିବ। ସିମ୍ପଲ ତାକୁ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଗାଇସ୍, ଆପଣମାନଙ୍କୁ ସିମ୍ପଲ ଏଠି କିଛିଟା ବେସିକ୍ ଡିଟେଲକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ପ୍ରଥମେ ୟୁଜର ନେମ୍ ଦେଇଦେବେ। ୟୁଜର ନେମ୍ ଦେଲା ପରେ ଗାଇସ୍, ଆପଣଙ୍କୁ ଗୋଟେ ପାସୱାର୍ଡକୁ ଏଣ୍ଟର କରିବାକୁ ପଡ଼ିବ। ପାସୱାର୍ଡ ଦେଲା ପରେ ଆପଣଙ୍କୁ ଇମେଲ୍ ଆଇଡି ଦେବାର ଅଛି। ଇମେଲ୍ ଆଇଡି ଦେଲା ପରେ ଆପଣମାନଙ୍କୁ ଗାଇସ୍ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେବାର ଅଛି। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କୁ କ୍ୟାପଚା କୋଡକୁ ଏଣ୍ଟର କରିବାକୁ ପଡ଼ିବ। ତ ୟୁଜର ଆଇଡି ଗାଇସ୍, ଆପଣମାନେ ଯେଉଁ ଯେଉଁ ଟାଇମ୍ରେ ଲଗ୍ଇନ୍ କରିବେ, ସେଇ ଆଇଡିକୁ ଦେବାକୁ ପଡ଼ିବ। ସିମ୍ପଲ ଆପଣମାନେ ୟୁଜର ଆଇଡି ବନେଇବା ପାଇଁ ନିଜ ନେମ୍ ସହିତ ଗୋଟେ ନ୍ୟୁମେରିକାଲ ଆଇଡି କିଛି ଦେଇଦେବେ। ଯେମିତିକା ମୋ ନାଁ ସହିତ ମୁଁ ଦେଇଦେବି 1234, ଏଇଭଳିଆ କିଛି ଦେଇପାରିବି। ତ ଗାଇସ୍, ପାସୱାର୍ଡ ମଧ୍ୟ ସେଇଭଳିଆ ଆପଣମାନେ ନ୍ୟୁମେରିକାଲ ଆଲଫାବେଟିକାଲ ମିଶିକି କରିଦେବେ। ପାସୱାର୍ଡ ଏକା ସବୁ ଏଣ୍ଟର କରିସାରିଲା ପରେ ଗାଇସ୍, ଆପଣଙ୍କୁ ଦିଟା ଯେଉଁ ଚେକ୍ ମାର୍କ ଅଛି, ଚେକ୍ ମାର୍କ ଉପରେ କ୍ଲିକ୍ କରିକି ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଇ ଇମେଲ୍ ଆଇଡିକୁ ଗୋଟେ ମେସେଜ ଯିବ, ମାନେ କୋଡ୍ ଯିବ। ସେଇ କୋଡ୍କୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଗାଇସ୍, ଇମେଲକୁ ଗଲା ପରେ ଗାଇସ୍, ଆପଣମାନଙ୍କୁ ଗୋଟେ କୋଡ୍ ମିଳିବ। ତାକୁ କପି କରିଦେଇକି ଏଠି ଆଣିକି ପେଷ୍ଟ କରିଦେବାର ଅଛି। ପେଷ୍ଟ କଲା ପରେ ଆପଣଙ୍କୁ କ୍ୟାପଚା କୋଡ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଗାଇସ୍, ଆପଣମାନଙ୍କୁ ତାପରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଗାଇସ୍, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଗେନ୍ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ୟୁଜର ଆଇଡି ଦେଇଥିଲେ ପ୍ରଥମେ ଆଉ ପାସୱାର୍ଡ ଯେଉଁଟା କ୍ରିଏଟ୍ କରିଥିଲେ, ସେଇଟାକୁ ଗାଇସ୍ ଆପଣଙ୍କୁ ଏଠି ଏଣ୍ଟର କରିଦେବାର ଅଛି। ସେକେଣ୍ଡାରୀ ପାସୱାର୍ଡରେ କିଛି ବି ଏଣ୍ଟର କରିବାର ନାହିଁ। ଦେନ୍ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଲଗ୍ଇନ୍ ହେଇଯିବେ। ଗାଇସ୍, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା କମ୍ପ୍ଲିଟ୍ ହେଲା। କେମିତିକା ଆପଣମାନେ ଫର୍ଦର ଏଠୁ ମଲ୍ଟିପୁଲ ୱେରୁ ଇନକମ୍ କରିବେ, ତ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା।
ତ ଗାଇସ୍, ନିଓ ବକ୍ସର ସାଇଟ୍କୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଗାଇସ୍, ଏଠି ଆପଣମାନଙ୍କୁ ପାଞ୍ଚଟା ଅପସନ୍ ମିଳିବ ଇନକମ୍ କରିବା ପାଇଁ, ଯେମିତିକି ଆପଣମାନେ advertisement, survey, games, offer, coin। ତ ଏଇ ପାଞ୍ଚଟା ଅପସନ୍ରୁ ଯେଉଁ ଆମର 4 ନମ୍ବର ଅପସନ୍ ଅଫର୍ ରହୁଛି, ତ ଗାଇସ୍, ସେ ଅଫର୍ରୁ ଆପଣମାନେ କମ୍ ସମୟରେ ଗାଇସ୍ ଆପଣମାନେ ଏଠି ଅଧିକା ଟଙ୍କା ଇନକମ୍ କରିପାରିବେ। ତ ଏଇ ଯେଉଁ ପାଞ୍ଚଟା ଅପସନ୍କୁ ୟୁଜ୍ କରିକି କେମିତିକା ଆପଣମାନେ ଇନକମ୍ କରିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏବେ ଜାଣିନେବା। ତ ଗାଇସ୍, ପ୍ରଥମେ ଆମେ ଯିବା ଆପଣମାନେ ସର୍ଭେରୁ କେମିତିକା ଆପଣମାନେ ଏଠି ଇନକମ୍ କରିପାରିବେ। ସିମ୍ପଲ୍ ଆପଣଙ୍କୁ ସର୍ଭେ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କମ୍ପାନୀ ସର୍ଭେ, ପ୍ରଡ଼କ୍ଟ ସର୍ଭେ, ତ ଅଲଗା ଅଲଗା ସର୍ଭେ ଆପଣଙ୍କୁ ମିଳିଯିବ। ଆପଣମାନେ ଯାହାକୁ କମ୍ପ୍ଲିଟ୍ କରିକି ଏଠି ପାର୍ ସର୍ଭେରୁ ଗାଇସ୍ ଆପଣମାନେ $0.45, $0.54, $0.18, ତ ଏଇଭଳିଆ ଆପଣମାନେ ଇନକମ୍ କରିପାରିବେ। ଯଦି ଆପଣ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରୁଛନ୍ତି ତାକୁ, ତ 40 ଟଙ୍କାରୁ 50 ଟଙ୍କା ପାର୍ ସର୍ଭେରୁ ଆପଣମାନେ ଇନକମ୍ କରିପାରିବେ। ତ ଯେଉଁ ସର୍ଭେକୁ ଆପଣମାନେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ତାପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ସିମ୍ପଲ୍ ସର୍ଭେ ରହିବ ଗାଇସ୍, କିଛିଟା ଆପଣଙ୍କୁ ଡିଟେଲ୍ ପଚାରିବ। ଯଦି ଆପଣଙ୍କର କୌଣସି ମାର୍କେଟିଂ ରିସର୍ଚ୍ଚ ହେଉଛି, କୌଣସି ପ୍ରଡ଼କ୍ଟ ରିଲେଟେଡ୍ ହେଉଛି, ତ ଆପଣଙ୍କୁ ସେଇଭଳିଆ କିଛି ଆନ୍ସର୍ ଆପଣଙ୍କୁ ଏଠି ଦେବାର। ଯେମିତିକି ମୋତେ ପଚାରିଲା, ଆପଣ ଇଣ୍ଡିଆରୁ ରହୁଛନ୍ତି ନା ନାହିଁ? ତ ଏଠି ମୁଁ ୟେସ୍ କରିଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ପଚାରିଲା, ଆପଣଙ୍କୁ ଡେଟ୍ ପଚାରିବ, ଇୟର୍ ପଚାରିବ, ତ ଆପଣଙ୍କୁ ଦେଇଦେବାର ଅଛି। ଦେଇଦେଲା ପରେ ଗାଇସ୍, ଆପଣଙ୍କୁ ଏଠି ଜିପ୍ କୋଡ଼୍ ପଚାରିବ। ତାପରେ ଗାଇସ୍, ଆପଣଙ୍କୁ ଲାଙ୍ଗୁଏଜ୍ ପଚାରିବ। ତ ଆପଣଙ୍କୁ ସବୁ କିଛି ଡିଟେଲ୍ ଗାଇସ୍ ଏଣ୍ଟର କରିବାର ଅଛି। ଆଉ ନେକ୍ସଟ ଆପଣ ଯେତେବେଳେ କମ୍ପ୍ଲିଟ୍ କରିଦେବେ, ତ ଆପଣମାନଙ୍କୁ ଏଠି ରିୱାର୍ଡ଼ ମିଳିଯିବ। ତାପରେ ଗାଇସ୍, ଆପଣଙ୍କୁ ତଳକୁ ଏଠି ମିଳିଯିବ ଡେଲି ସର୍ଭେର ଅପସନ୍।
ତ ଗାଇସ୍, ଏଠି ଆପଣମାନଙ୍କୁ ମଲ୍ଟିପୁଲ୍ କମ୍ପାନୀର ୱେବସାଇଟ୍ ମିଳିଯିବ, ଯାହା ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେ କମ୍ପାନୀ ଥ୍ରୋରେ ଯାଇକି ସର୍ଭେ କମ୍ପ୍ଲିଟ୍ କରିପାରିବେ ଆଉ ଡାଇରେକ୍ଟଲି ଆପଣଙ୍କୁ ରିୱାର୍ଡ଼ ମିଳିଯିବ। ତ ଗାଇସ୍, ସର୍ଭେ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ଯେଉଁ ଆମର ଅପସନ୍ ରହୁଛି, ଗେମ୍ସ ଖେଳି କେମିତିକା ଆପଣମାନେ ଇନକମ୍ କରିପାରିବେ। ତ ଗାଇସ୍, ଆପଣମାନଙ୍କୁ ପ୍ରଥମେ ଏଠି ଶୋ କରିବ, ଆପଣମାନେ $0.001 ଏଠି ଇନକମ୍ କରିବେ। ତ ଗାଇସ୍, ପ୍ରଥମେ ଆପଣମାନଙ୍କୁ ଏଠି ରୁଲ୍ ଜାଣି ନେବାର ଅଛି, କେଉଁ ରୁଲ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ଗେମ୍ ଖେଳିବେ, ସିମ୍ପଲ୍ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଖେଳିବାର ଅଛି କିମ୍ବା କେବଳ ହୋଲ୍ଡ କରି ରଖିବାର ଅଛି। ଆଉ ଡେଲି ଆପଣମାନେ ଏଠି 100ଟା ଗେମ୍ ମ୍ୟାକ୍ସିମମ୍ ଖେଳିପାରିବେ। ତ ସିମ୍ପଲ୍ ଆପଣମାନଙ୍କୁ ପ୍ଲେ now option ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ବହୁତ ସାରା ଗେମ୍ସ ମିଳିଯିବ, ଯେମିତିକି ଆପଣମାନେ card game, puzzle game, space hunt, ତ ବହୁତ ସାରା ଗେମ୍ ମିଳିବ ଯାହାକୁ ଆପଣମାନେ ଖେଳିପାରିବେ। ତ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେମିତି ମୁଁ କାର୍ଡ଼ ଗେମ୍ ଖେଳିବାକୁ ଚାହୁଁଛି, ସିମ୍ପଲ୍ ମୁଁ ତାସ୍ ଉପରେ କ୍ଲିକ୍ କରିଦେଲି। ତ ଗାଇସ୍, ଗେମ୍କୁ ଆପଣଙ୍କୁ କେବଳ 2 ମିନିଟ୍ ପର୍ଯ୍ୟନ୍ତ ଏଠି ହୋଲ୍ଡ କରି ରଖିବାର ଅଛି, ଦେନ୍ ଆପଣମାନଙ୍କର ରିୱାର୍ଡ଼ ଏଠି କ୍ରେଡ଼ିଟ୍ ହେଇଯିବ। ତ ଗାଇସ୍, ଗେମ୍ ଖେଳିକି ଇନକମ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ମେନ୍ ଅପସନ୍ ଥିଲା, ଅଫର୍ରୁ କେମିତିକି ଆପଣମାନେ ଇନକମ୍ କରିବେ। ତ ଗାଇସ୍, ଅଫର୍ ଯେଉଁ ସେକ୍ସନ୍ ରହିଲା, ସେଠୁ ଆପଣମାନେ ହେଭି ଆମାଉଣ୍ଟର ଇନକମ୍ କରିପାରିବେ। ତ ଗାଇସ୍, ଇନକମ୍ କରିବା ପାଇଁ ଆପଣମାନଙ୍କୁ ଏଠି ଭଲ ଭଲ କମ୍ପାନୀ ମିଳିଯିବ, ଯାହା ଥ୍ରୁରୁ ଆପଣମାନେ ଅଫର୍ କମ୍ପ୍ଲିଟ୍ କରିପାରିବେ, ଯେମିତିକା ଟରକ୍ସ ହେଇଗଲା, ବିଟ୍ଲାବ୍ସ ହେଇଗଲା। ତ ଆପଣଙ୍କୁ ସିମ୍ପଲ୍ ତଳେ ବିଟ୍ଲାବ୍ସର ଯେଉଁ ଉପରେ ଅପସନ୍ ମିଳିବ, ସିମ୍ପଲ୍ ତାପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଠି ବହୁତ ସାରା ଟାସ୍କ ମିଳିବ, ଯେଉଁଥିରେ ଆପଣମାନେ ଗୋଟେ ଗୋଟେ ଟାସ୍କରୁ $123, $102, $13 ଏଇଭଳିଆ ଆପଣମାନେ ହେଭି ଆମାଉଣ୍ଟର ଇନକମ୍ କରିପାରିବେ। ଆଉ $100 ଆପଣ ଜାଣିଥିବେ ଗାଇସ୍, 8300 ପ୍ଲସ୍ ଆପଣଙ୍କର ଇଣ୍ଡିଆନ୍ ରୁପିଜ୍ରେ ହେବ। ତ ଗାଇସ୍, $123, $102 ଆପଣମାନେ ଇନକମ୍ କରିବେ କେମିତିକା, ତ ସେଇଟା ଆପଣଙ୍କୁ ଏଠି ବୁଝିବାକୁ ପଡ଼ିବ। ତ ଆପଣମାନେ ଯେମିତିକା ଦେଖିପାରୁଥିବେ, ବହୁତ ସାରା ଏଠି ଅଫର୍ ଶୋ କରୁଥିବ। ଏମିତିଆ ଗୋଟେ ଅଫର୍ ଅଛି, ସ୍କାଏ ଲଙ୍ଗରର ଗୋଟେ ଅଫର୍ ଅଛି। ସିମ୍ପଲ୍ ତା ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ଆଉ ଡିକ୍ଲାଇନ୍ କରିବା ପାଇଁ ଗୋଟେ ଅପସନ୍ ମିଳିବ। ସିମ୍ପଲ୍ ମୁଁ ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଠି ଟୋଟାଲ୍ ଚାର୍ଟ ମିଳିଯିବ, କେମିତିକା ଆପଣମାନେ ଇନକମ୍ ଏଠି କରିବେ। ତ ମେନ୍ ଏଠି କ'ଣ ହେଇଥାଏ ନା, ଆପଣମାନଙ୍କୁ ଏଠି ଅଫର୍ ଯେଉଁ ଶୋ କରୁଛି, ସେଇଟା ଗୋଟେ ଗୋଟେ ଟାଇପ୍ର ଆପ୍ଲିକେସନ୍ ହେଇଥାଏ, ମାନେ ଗେମ୍ସ ହେଇଥାଏ। ଆପଣମାନଙ୍କୁ ସିମ୍ପଲ୍ ସେ ଆପ୍ଲିକେସନ୍, ଯେଉଁ ଗେମ୍ ଆପ୍ଲିକେସନ୍ ରହୁଛି, ତାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କଲା ପରେ ଗାଇସ୍, ଲେବୁଲ୍ ଯେତେ ଆପଣମାନେ କମ୍ପ୍ଲିଟ୍ କରିବେ, ସେତେ ଆପଣଙ୍କର ଏଠି ଅର୍ଣ୍ଣିଂ ହେବ। ତ ଗାଇସ୍, ସିମ୍ପଲ୍ ଆପଣ ଦେଖିପାରୁଥିବେ, ୟାଙ୍କର ଯେଉଁ ଚାର୍ଟ ଅଛି, ସେଇ ଚାର୍ଟରେ ଲେଖାଯାଇଛି ଯେ ଯଦି ଆପଣମାନେ ଗେମ୍କୁ ଇନଷ୍ଟଲ୍ କରିକି ଖେଳୁଛନ୍ତି, ଆପଣମାନେ ପ୍ରଥମେ ମିଳିବ $0.01। ତାପରେ ଯଦି ଆପଣମାନେ 100 ଲେବୁଲ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କୁ ମିଳିବ $0.30। ଦେନ୍ ଆପଣ ଯଦି 1200 ଲେବୁଲ୍ ଯାଇ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଗାଇସ୍, ଆପଣଙ୍କୁ ଏଠି $15 ପ୍ଲସ୍ ହେବ। ଦେନ୍ ଆପଣ ଯଦି 2000 ଲେବୁଲ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଗାଇସ୍, ଆପଣଙ୍କୁ $108 ଏଠି କ୍ରେଡ଼ିଟ୍ ହେବ। ଟୋଟାଲ୍ ଆପଣଙ୍କର $123 ମିଳିବ। ଯଦି ଆପଣମାନେ ପୁରା ଗେମ୍ ବି ଖେଳୁନାହାନ୍ତି, ପୁରା ଲେବୁଲ୍ କମ୍ପ୍ଲିଟ୍ କରୁନାହାନ୍ତି, ତଥାପି ଆପଣମାନେ ଏଠି ଇନକମ୍ କରିପାରିବେ। ତ ଏଠି ଆପଣଙ୍କୁ ଗେମ୍ ସହିତ ଅଲଗା ଅଲଗା ଅଫର୍ ମଧ୍ୟ ମିଳିବ, ଅଲଗା ଅଲଗା ଆପ୍ଲିକେସନ୍ ମିଳିବ, ଯାହାକୁ ଆପଣ ଡାଉନଲୋଡ଼ କରିବେ। ତ ଗାଇସ୍, ନେକ୍ସଟ ଆମର ଯେଉଁ ଅପସନ୍ ଥିଲା, କଏନ୍ରୁ ଆପଣମାନେ କେମିତି ଇନକମ୍ କରିବେ। ତ ଗାଇସ୍, କଏନ୍ର ବି ମଧ୍ୟ ସେଇଆ କିଛି ଫଣ୍ଡା ରହିବ। ଗାଇସ୍, ଆପଣମାନଙ୍କୁ ସିମ୍ପଲ୍ କଏନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ଏଠି ଆପ୍ଲିକେସନ୍ ମିଳିଯିବ। ତ ଗାଇସ୍, ଆପଣଙ୍କୁ ସିମ୍ପଲ୍ ସେଇ ଆପ୍ଲିକେସନ୍ରେ କିଛି 2ରୁ 3 ମିନିଟ୍ କିମ୍ବା 10 ମିନିଟ୍ ଏଇଭଳିଆ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ ତା ବାବଦକୁ ଆପଣଙ୍କୁ ଏଠି କଏନ୍ ମିଳିବ। ସେଇ କଏନ୍କୁ ଆପଣମାନେ ଇଜିଲି ଏଠି ଡଲାରରେ କନଭର୍ଟ କରିପାରିବେ। ତ ଗାଇସ୍, ଆପଣମାନେ କଏନ୍ ସହିତ ଆପଣଙ୍କୁ ଆଡ଼ଭର୍ଟାଇଜର ଗୋଟେ ସେକ୍ସନ୍ ଥିଲା, ଯେଉଁଟାକୁ ଆମେ ସ୍କିପ୍ କରିଥିଲେ। ତ ଆଡ଼ଭର୍ଟାଇଜରୁ କେମିତିକା ଆପଣମାନେ ଇନକମ୍ କରିପାରିବେ? ସିମ୍ପଲ୍ ଆପଣଙ୍କୁ ଫାଷ୍ଟ ଯେଉଁ ଅପସନ୍ ମିଳିବ ଆଡ଼ଭର୍ଟାଇଜମେଣ୍ଟ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣ ଦେଖିପାରୁଥିବେ, ଏଠି ବହୁତ ପ୍ରକାର ଏଠି ଆଡ଼ଭର୍ଟାଇଜମେଣ୍ଟ ମିଳିଯିବ। ତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ରହୁଛି, ଲ୍ୟାପଟପ୍ ରହୁଛି, ତାହେଲେ ଗାଇସ୍, ଆପଣମାନେ ଏଇ ଯେଉଁ ସେକ୍ସନଟା, ଆଡ଼ଭର୍ଟାଇଜମେଣ୍ଟର ସେକ୍ସନକୁ ସେଠି ଆପଣମାନେ ଓପନ୍ କରିଦେବେ ଲ୍ୟାପଟପ୍ ହେଗାରେ। ତ ସେଠି ଆପଣ ଯଦି ମାଉସ୍ ଥ୍ରୋରେ ତାକୁ କ୍ଲିକ୍ କରିବେ, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ଓପନ୍ ହେବ। ଆଉ ପାର୍ ଆଡ଼ଭର୍ଟାଇଜମେଣ୍ଟରୁ ଗାଇସ୍, $0.01 ଆପଣମାନେ ଇନକମ୍ କରିପାରିବେ। ତ ବହୁତ ସାରା ଡେଲି ଡେଲି ଗାଇସ୍ ଆଡ଼ଭର୍ଟାଇଜମେଣ୍ଟ ମିଳିବ ଆଉ ହେଭି ଆମାଉଣ୍ଟର ସେଠୁ ଆପଣମାନେ ଇନକମ୍ କରିପାରିବେ।
ତ ଗାଇସ୍, ଆପଣମାନେ ଏଇ ଯେଉଁ ସାଇଟ୍ରୁ ଯାହା ବି ଇନକମ୍ କରିବେ, ତାକୁ କେମିତିକା ୱିଡ୍ର କରିବେ? ତ ଯେମିତିକି ଆପଣଙ୍କୁ ପ୍ରଥମରୁ କହିଥିଲି ମୁଁ, ଆପଣଙ୍କର ମିନିମମ୍ ବାଲାନ୍ସ ଥିଲେ ବି ଆପଣମାନେ ୱିଡ୍ର କରିପାରିବେ। ଆଗରୁ ଯେଉଁ ସାଇଟ୍ ଗୁଡ଼ା ଆପଣଙ୍କୁ କହିଥିଲି, ସେଠି ଆପଣଙ୍କୁ $10, $20 ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ୁଥିଲା, ତାପରେ ଆପଣମାନେ ୱିଡ୍ର କରୁଥିଲେ। କିନ୍ତୁ ଗାଇସ୍, ଆପଣମାନେ ଏଇ ସାଇଟ୍ରୁ କେବଳ $2 ହେଲେ ଆପଣମାନେ ୱିଡ୍ର କରିପାରିବେ। $2 ଗାଇସ୍, ଆପଣଙ୍କର ଦୁଇଟା ଟାସ୍କ କମ୍ପ୍ଲିଟ୍ କରିଦେଲେ ଆପଣଙ୍କର $2 ହେଇଗଲା। ତ ଇଜି ୱେରେ ଆପଣମାନେ ଏଠି ୱିଡ୍ର କରିପାରିବେ। ୱିଡ୍ର କରିବା ପାଇଁ ସିମ୍ପଲ୍ ଗାଇସ୍, ଆପଣଙ୍କୁ ସ୍କ୍ରିଲ୍ ଆକାଉଣ୍ଟର ଆବଶ୍ୟକ ପଡ଼ିବ। ତ ଆପଣମାନେ ଯଦି ଏବେଠୁ ଷ୍ଟାର୍ଟ କରିବେ ଏଇ ସାଇଟ୍ରୁ ଅର୍ଣ୍ଣିଂ କରିବା ପାଇଁ, ତ ଆଜିଠୁ ଷ୍ଟାର୍ଟ ଯଦି କରିବେ ଗାଇସ୍, ମୁଁ ଆଉ 5-7 ଦିନ ଭିତରେ ଗୋଟେ ଭିଡ଼ିଓ ଆଣିବି, କେମିତି ଆପଣମାନେ ସ୍କ୍ରିଲ୍ ଆକାଉଣ୍ଟକୁ ବନେଇକି ଏଇ ଯେଉଁ ବାଲାନ୍ସକୁ ୱିଡ୍ର କରିପାରିବେ ନିଜ ବ୍ୟାଙ୍କ ଆକାଉଣ୍ଟକୁ। ତ ଗାଇସ୍, ଆଜିକେ ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇଭଳିଆ ଇନକମ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦରକାର, ତାହେଲେ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଗାଇସ୍, ଆଉ ବେଶୀ ଆମେ ଡେରି କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।